ଜୁହାର, କୋଶଲ ଖବରରେ ସ୍ୱାଗତ। ଆମେ ଇହାଦେ ଅଛୁ ଧାଙ୍ଗେର ଗାଁରେ, ଆର୍ ସେନ ଗୋଟେ ଫର୍ ଅନୁଷ୍ଠାନ ଆର୍ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିରର ଆୟୋଜନ କରାହେଇଛେ, ଯେନ୍ଟାକି ଗାଁର ଗୋଟେ ଅନୁଷ୍ଠାନ ଅଛେ ମହତ୍, ସେମାନେ ସହଯୋଗ କରୁଛନ୍ ସେଟାକେ ନେଇକରି। ଆର୍ ଆମ ସାଙ୍ଗେ ଇହାଦେ ଅଛନ୍ ଫର୍ ଅନୁଷ୍ଠାନର ଶିବିର ସଂଯୋଜକ, ତାଙ୍କର ସଭାପତି, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ। ତାଙ୍କରନୁ ବୁଝମା କାଣା ରହିଛେ କାର୍ଯ୍ୟକ୍ରମ। ଆର୍ ଯିଏ ତାଙ୍କର ସଭାପତି ଥିଲେ, ତାଙ୍କର ବିୟୋଗ ପରେ ଆଜି ଫାଷ୍ଟ ବଡ଼ ମେଗା କ୍ୟାମ୍ପ ହଉଛେ, ତ ତାଙ୍କେ କେନ୍ ଉଦ୍ଦେଶ୍ୟ ନେଇକରି ମାନେ ଆଗକେ ଏଇ ପ୍ରକାର କାର୍ଯ୍ୟକ୍ରମ ମାନେ କରୁଛନ୍? ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆଜି ଧାଙ୍ଗେର ହାଇସ୍କୁଲନୁ ଆମର ଫର୍ର ପ୍ରତିଷ୍ଠାତା ପୂର୍ବତନ ସଭାପତି ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁଦାଙ୍କର ସ୍ମୃତିରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାହେଇଛି ମହତ୍ ପରିବାରର ସହଯୋଗରେ, ଆମ ଓଡ଼ିଶା ସମ୍ବାଦ ଆଉ ଫର୍ର ମିଳିତ ଆନୁକୂଲ୍ୟରେ। ଆଜି ଦୁଃଖର ସହିତ କହିବାର ପଡ଼ୁଛେ ଯେ ବରଗଡ଼ ଜିଲ୍ଲାରେ ଯେ ରକ୍ତଦାନ ଶିବିର ଆରମ୍ଭ କରି ଗୋଟେ ଜନ ଆନ୍ଦୋଳନ କରିଥିଲେ, ବରଗଡ଼ ଜିଲ୍ଲାରେ 2006ରୁ ଆରମ୍ଭ କରିକରି ଆଜ ତକ ବହୁତ ସଂଗଠନ ମାନେ ହେଲେନ, ତାଙ୍କର ସ୍ମୃତିରେ ଆଜକା ରକ୍ତଦାନ କରବାର ପଡ଼ୁଛେ ଆମର ଅନୁଷ୍ଠାନକେ। କିନ୍ତୁ ସତ୍ କଥା ଆଜ କହିବାରେ ଗଲେ ଟୁକୁଦା ଆମର ପ୍ରତ୍ୟେକ ଫର୍ର ସଦସ୍ୟର ହୃଦୟରେ ଅଛନ୍। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜ ଯେନ୍ ଏତ୍କିଟେ ଭାଇମାନେ ଆସିକରି ସହଯୋଗ କରିଛନ୍, ଫର୍ର ସମସ୍ତ ସଦସ୍ୟଙ୍କୁ ମୁଇଁ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ଧାଙ୍ଗେର ଗାଁର ମହତ୍ ପରିବାରର ସମସ୍ତ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆର୍ ଆଜି ଆସି ଦେବାର ଆମର ଅତିଥିମାନଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେଁ। ମୁଇଁ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ କରୁଛେଁ ଆଜକା ଯେ ଏନ୍ତା ଫର୍ ତରଫରୁ ବର୍ଷକ କମ୍ ସେ କମ୍ 20-25ଟା କ୍ୟାମ୍ପ କରାଯିବା, ଆଉ ସେଇଟା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବା। ନମସ୍କାର।
ନିଶ୍ଚିତ ଆକାରରେ ମନୁଷ୍ୟ ଯେତେବେଲେ ମନୁଷ୍ୟ ଲାଗି କାମ କରସି, ସେଟା ସବୁଦିନ ଲାଗି ଅମର ହେଇକରି ରହି ଆସନ୍। ଆର୍ ସେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଟୁକୁ ମିଶ୍ର। ସେ ଯେତେବେଲେ ଜୀବିତ ଥିଲେ, ଲୋକଙ୍କର ଲାଗି କାମ କରୁଥିଲେ, ଲୋକଙ୍କୁ ନିଜର ସାଙ୍ଗେ ଜଡ଼ିତ କରି କରି କାମ କରୁଥିଲେ। କିନ୍ତୁ ତାଙ୍କର ପରେ ବି ତାଙ୍କର ଯେନ୍ ଅନୁଯାୟୀ ମାନେ, ଯେନ୍ ମାନେ ତାଙ୍କର ଫଲୋଅର ମାନେ ଅଛନ୍, ସେମାନେ ବି ସେ ତାଙ୍କର ଆଦର୍ଶକେ ଆଗକେ ନେଇକରି ଯାଉଛନ୍। ଆର୍ ଆମେ ଆଶା କର୍ମା କି ସବୁଦିନ ସେ ତାଙ୍କର ଆଦର୍ଶନୁ ନେଇକରି ସେ ବଞ୍ଚି ରହିପାରବେ। ଆମର ସାଙ୍ଗେ ଇହାଦେ ଫର୍ର ଉପସଭାପତି ଅଛନ୍ ସୁଶାନ୍ତ ଦାସ, ତାଙ୍କରନୁ ବୁଝମା କାଣା କହିବେ କ୍ୟାମ୍ପକେ ନେଇ।
ନମସ୍କାର, ମୁଇଁ ସୁଶାନ୍ତ କୁମାର ଦାସ। ଫର୍ର ଯେନ୍ ଆଜିର ରକ୍ତଦାନ ଶିବିର ଧାଙ୍ଗେରର ହାଇସ୍କୁଲରେ ହଉଛେ, ଏଇଟା ଟୁକୁଦାଙ୍କର ଗୋଟେ ପ୍ରିୟ ଗାଁ। ଇନୁର ଯେନ୍ ଆମର ଅଛନ୍ ସହଯୋଗୀମାନେ, ଆମର ଆଗରୁ ବି କରି ଆସିଛୁଁ। ଇନୁ ଆମର ସବୁବେଳେ ମେଘା କ୍ୟାମ୍ପ ଥିସି। ତାଙ୍କର ଅସୁସ୍ଥ ହେବାର ଆଗରୁ ଇଟା ହେବାର ଥିଲା ଏ ବର୍ଷ, ସେଟାକେ ଆମେ ପୋଷ୍ଟପୋନ୍ କରିକିରି ଆଜି ଡେଟ୍ରେ କରୁଛୁଁ। ତାଙ୍କର ତିନି ପକ୍ଷୀ ଗଲାବେଲେ ଯେତେବେଲେ ଲୋକେ ରକ୍ତଦାନ କାଣା ବୋଲି ଜାଣିନଥିଲେ, ସେତେବେଳେ ଟୁକୁଦା ରକ୍ତଦାନ ଆରମ୍ଭ କରିଥିଲେ। ଗାଁ ଗହଳି ସବୁଆଡ଼େ ଯାଇକରି ରକ୍ତଦାନ ଶିବିର ମାନେ କରୁଥିଲେ। ସେ ନିଜର ଓନ୍ ପକେଟ୍ ଖର୍ଚ୍ଚରେ ନେଇକରି ଏ ରକ୍ତଦାନ ଶିବିର ସବୁଦିନ କରି ଆସୁଥିଲେ। ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଆବସେଣ୍ଟରେ ଆମେମାନେ ଯିଏ ଅଛୁ ଫର୍ ପରିବାର ଆଉ ମହତ୍ ପରିବାର, ଇ ଧାଙ୍ଗେର ଗାଁରେ ଏନ୍ତା ବାରମ୍ବାର ସବୁ ବର୍ଷ କରୁଥିମୁ। ଆଉ ଆଜି ଯେନ୍ତା ଆମର ସହଯୋଗୀ ଡିକ୍ଲେୟାର କଲେ, ଆମେ ଯେତ୍କି ବେଶୀରୁ ବେଶୀ ହେଇପାରବା ରକ୍ତଦାନ ଶିବିର ଆମେ ଟୁକୁଦାଙ୍କର ମାନେ ସ୍ମୃତିରେ ଆମେ କରୁଥିମୁ। ଆଉ ଫର୍ ଅନୁଷ୍ଠାନର ଯେନ୍ ଯେନ୍ ମାନେ ମହତ୍ କାମ ମାନେ ଥିଲା ସବୁ କରୁଥିମୁ। ଆଉ ମୁଁ ସମସ୍ତଙ୍କୁ ଧାଙ୍ଗେର ଗ୍ରାମବାସୀ ଆମର ଏଇ ମହତ୍ ପରିବାରର ସମସ୍ତଙ୍କୁ ଧନ୍ୟବାଦ କରୁଛେଁ। ଆସିଥିବାର ସମସ୍ତ ଗେଷ୍ଟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛେଁ। ଆଉ ଧନ୍ୟବାଦ।
ଯୁଗ ସେ ମନୁଷକେ ସୋର ରଖ୍ସି ଯେନ୍ ମନୁଷ ଯୁଗ ଲାଗି କିଛି କରି ଯାସି, ଆଦର୍ଶ କ୍ରିଏଟ୍ କରି କରି ଯାସି। ଆର୍ ସେ ଆଦର୍ଶକେ ବଞ୍ଚାବାର ଲାଗି ତାଙ୍କର ପଛେ ଯେନ୍ ଫଲୋଅର ଥିସନ୍, ସେମାନେ ହିଁ ବଞ୍ଚାସନ୍। ଆମର ସାଙ୍ଗେ ଇହାଦେ ଅଛନ୍ ଫର୍ର ସେକ୍ରେଟାରୀ, ତାଙ୍କରନୁ ବୁଝମା ସେ କାଣା କହିବେ।
ମୁଇଁ ଶେଖ ନଜିମୁଦ୍ଦିନ, ଫର୍ର ସମ୍ପାଦକ। ଆଜି ଧାଙ୍ଗେର ଗାଁରେ ଯେନ୍ ବ୍ଲଡ଼ କ୍ୟାମ୍ପ ହଉଛେ, ମେଗା ବ୍ଲଡ଼ କ୍ୟାମ୍ପ, ଏଇଟା ଦାଦାଙ୍କ ଗୋଟେ ସ୍ୱପ୍ନର ଗାଁ। ଏଇଟା ଏଇ ଗାଁକେ ସବୁବେଲେ ଦାଦା ନିଜର ବୋଲି ଭାବିଛନ୍, ଆର୍ ଏଇ ଗାଁନୁ ହିଁ ଆରମ୍ଭ କରିଥିଲେ ଫାଷ୍ଟ ବ୍ଲଡ଼ କ୍ୟାମ୍ପ କରବାଟା। ଆର୍ ଏଇ ଗାଁର ଯେତେ ଆମର ଭାଇମାନେ ଅଛନ୍ ମହତ୍ ପରିବାରର, ସେମାନଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରମି ଯେ ପ୍ରତିବର୍ଷ ମେଗା କ୍ୟାମ୍ପ କରି ଆସିଛନ୍। ଦାଦା 2020ରେ ଯେତେବେଳେ ବେମାର ପଡ଼ିଲେ, ତାରପରେ ଭଲ୍ ହେଇକିରି ଆଇଲେ, ପହଲା ସବୁଥିରୁ ପହଲା ଇ ଗାଁରେ ହିଁ ମେଗା କ୍ୟାମ୍ପ କରିକିରି ଏମାନେ ତାଙ୍କୁ ମତଲବ ଇଏ ଦେଇଥିଲେ, ଧନ୍ୟବାଦ ଦେଇଥିଲେ କି ଦାଦା ଭଲ୍ ହେଇକିରି ଆଇଛନ୍। ଆର୍ ତାଙ୍କର ଆଶୀର୍ବାଦରୁ ପ୍ରଥମ ଥର ଯେତେବେଳେ ଦାଦା ଭଲ୍ ହେଇକିରି ଆଇଲେ, ଆମେ ଗୋଟେ ମେଗା କ୍ୟାମ୍ପ କରିଥିଲୁ। ଆଜି ବହୁତ ଦୁଃଖର ସହିତ କହିବାର ପଡ଼ୁଛେ କି ଆଜି ଦାଦା ଆମର ସାଙ୍ଗେ ନାଇଁନ, ଟୁକୁଦା ଆମର ସାଙ୍ଗେ ନାଇଁନ, କିନ୍ତୁ ତାଙ୍କ ସ୍ମୃତିରେ ଆଜି ଯେନ୍ ମହତ୍ ପରିବାର ଫର୍ ସାଙ୍ଗେ ମିଶିକିରି ସମ୍ବାଦର ଆମ ଓଡ଼ିଶା ଆନୁକୂଲ୍ୟରେ ଯେନ୍ ଆଜି କରାହଉଛେ, ସେମାନେ ଆଜି ଦାଦାଙ୍କ ସ୍ମୃତିରେ ଏତ୍କି ବଢ଼ିଆ ସୁନ୍ଦର ଭାବରେ ଯେନ୍ କରିଛନ୍, ତାଙ୍କୁ ମୁଇଁ ବିଶେଷ ଧନ୍ୟବାଦ ଦେମି। ଆର୍ ଆଗାମୀ ଦିନରେ ମେଗା କ୍ୟାମ୍ପ ସାଙ୍ଗେ ସାଙ୍ଗେ ଆମେ ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ କର୍ମୁ ସବୁ ଜାଗାରେ। ପୁରା ଦାଦାଙ୍କ ଯେନ୍ ଯେନ୍ ଜାଗାରେ ଦାଦା କରି ଆସୁଥିଲେ, ସେହି ଜାଗାରେ ଆମେ କ୍ୟାମ୍ପ କରବାର୍ ନିର୍ଣ୍ଣୟ ନେଇଛୁ।
ବଡ଼ କଥା କହୁଛନ୍ ଯେ ତାଙ୍କର ଆଦର୍ଶକେ ଆଗକେ ନେଇକରି ଯିବେ ବୋଲିକରି। ଆମର ସାଙ୍ଗେ ଇହାଦେ ଧାଙ୍ଗେରର ମହତ୍ ପରିବାରର ସଦସ୍ୟ ଅଛନ୍, ତାଙ୍କର ବୁଝମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ପ୍ରଫୁଲ୍ଲ ଭୋଇ, ମହତ୍ ପରିବାର ଜଣେ ସଦସ୍ୟ।
କାଣା କହିବେ, ଇ ଯେନ୍ ଆୟୋଜନ କରୁଛନ୍ ଏଟା?
ଏଥିର୍ଲାଗି ମୁଇଁ ତ ବହୁତ ଧନ୍ୟବାଦ ଦେମି ଆମର ଆୟୋଜକ, ଯେନ୍ଟାକି ଆମର ଧାଙ୍ଗେରର ମହତ୍ ପରିବାରକୁ ଧନ୍ୟବାଦ ଦେମି ଯେ ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିକିରି ସାଫଲ୍ୟ କରିଛନ୍। ଆଉ ତାର୍ନୁ ଅଧିକ ଦେମି ଆମର ଯେନ୍ ଫର୍ର ଆୟୋଜକ ଭାଇମାନେ ଅଛନ୍, ଦାଦାଙ୍କର ସ୍ମୃତିରେ ସେ ମୃତ୍ୟୁବରଣ କଲା ପରେ ବି ସମସ୍ତେ ମିଶିକିରି ଆମେ ଉଜ୍ଜୀବିତ କର୍ମୁ ବୋଲି ଆଶା କରିଛୁଁ ଆର୍ ହଉଥିବା ବୋଲି ଆଶା। ଆଗ୍କେ ପ୍ରତ୍ୟେକ ଜାଗାରେ ଯେନ୍ ଯେନ୍ ଜାଗାରେ ହଉଥିଲା, ସବୁ ଜାଗାରେ ବ୍ଲଡ଼ କ୍ୟାମ୍ପ ହେବା ଆର୍ ଆଗାମୀ ଦିନକେ ହଉଥିବା।
ନିଶ୍ଚିତ ଆକାରରେ ଧାଙ୍ଗେର ଗାଁର ଗୋଟେ ମହତ୍ଵ ରହିଛେ। ଦାଦା ଯେତେବେଲେ ତାକେ ନିଜର ଗୋଟେ ଫେଭରେଟ୍ ଗାଁ ବୋଲିକରି କହୁଥିଲେ, ସେ ଏନ୍ତେ ଫେଭରେଟ୍ ନାଇଁ କହୁତେ। ଇନ ଯେତେ ଜୋଶ ଆମେ ଦେଖୁଛୁଁ, ଯୁବପିଢ଼ିମାନଙ୍କର ଆସିକରି ରକତ ଦଉଛନ୍, ସେତାନୁ କିଛି କମ୍ ନାଇଁ ଦେଖବାର୍। ଲେଡ଼ିସ୍ ମାନେ ବି ଆସିକରି ଇନ ପାର୍ଟିସିପେସନ୍ କରୁଛନ୍। ସେଥିର୍ଲାଗି ଦାଦା ସବୁବେଲେ କହୁଥିଲେ କି ଇ ଜାଗାଟା ମୋର ଫେଭରେଟ୍ ଅଛେ ବୋଲିକରି। ଇ ପ୍ରକାରର ଯଦି ଯେତେବେଲେ ମେସେଜ ଗୋଟେ ସମାଜକେ ଯାଏସି ଆର୍ ସମାଜ ଇ ପ୍ରକାର ଆଦେଶ ଆଦର୍ଶରେ ଯେତେବେଲେ ଚଲସି, ସେତେବେଲେ ହିଁ ସେ ମନୁଷଟା ସବୁବେଲେ ଅମର ହେଇକରି ରହିପାରସି।
ଏହି ଶିବିରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ହିସାବେ ଅଛନ୍। ସେ କାଣା କହୁଛନ୍ ଆର୍ ଅନ୍ୟମାନେ କାଣା କହୁଛନ୍, ଶୁଣମା।
ପ୍ରଥମେ ତ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଆମର ସ୍ୱର୍ଗତ ଟୁକୁ ମିଶ୍ର ମହୋଦୟଙ୍କୁ। ସେ ଆମର ଅଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରିବାରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଥମ ଥର ଲାଗି ଧାଙ୍ଗେର ଗାଁରୁ ଆରମ୍ଭ କରିକି ମେଗା କ୍ୟାମ୍ପ ମାନେ ଆରମ୍ଭ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ତିରୋଧାନ ପରେ ଧାଙ୍ଗେର ଗାଁରେ ପୁଣି ଥରେ ମେଗା କ୍ୟାମ୍ପ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରାହେଇଛେ। ସେଥିଲାଗି ଆୟୋଜନ କମିଟି ଯେନ୍ ଫର୍ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ସମ୍ବାଦ ଆମ ଓଡ଼ିଶାକୁ ବି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ସମସ୍ତ ରକ୍ତଦାତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆପଣମାନେ ଜାଣିଛନ୍, ରକ୍ତର ବିକଳ୍ପ ରକ୍ତ ଏ। ତ ଆମେ ନିଶ୍ଚିତ ଭାବରେ ଟୁକୁଦା ଯେନ୍ ସ୍ୱପ୍ନ ଦେଖିଥିଲେ, ଏଇ ଅଞ୍ଚଳରେ କେହି ଯେନ୍ତା ରକ୍ତର ଅଭାବରେ କୌଣସି ରୋଗୀର ଅସୁବିଧା ନାଇଁ ହଉ, ସେହି ତାଙ୍କର ସ୍ୱପ୍ନକେ ଆମେ ସାକାର କରବାର୍ ଲାଗି ଯେନ୍ ଯୁବବନ୍ଧୁମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍, ମୁଁ ତାଙ୍କୁ ବି ଅନୁରୋଧ କରିବି, ଏଭଳିଆ କାର୍ଯ୍ୟକ୍ରମ ଟୁକୁଦାଦାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସବୁଆଡ଼େ କରାଯାଉ ଏବଂ ଯୁବପିଢ଼ିଙ୍କୁ ଏଥିରେ ଆଗ୍ରହ ସୃଷ୍ଟି କରାଯାଉ ରକ୍ତକେ ଦାନ କରବାର୍ ଲାଗି। ଏବଂ ରକ୍ତ ଗୋଟେ ଆମେ ଯଦି ଆଜି ଗୋଟେ ଶିବିରରେ ଦାନ କରୁଛୁ, ଗୋଟେ ଅଜଣା ବ୍ୟକ୍ତିଟେ ପାଇବା, ସେଇଟା ନିଶ୍ଚିତ ଭାବରେ ଭଗବାନ ସେଟାକେ ଆଶୀର୍ବାଦ ଦେବେ ଯେ ରକ୍ତଦାତା ରକ୍ତଦାନ କରିବେ ଏବଂ ରକ୍ତଦାନରୁ ଆଉ ଅନ୍ୟ କୌଣସି ଦାନ ମହତ୍ ଦାନ ହେଇନାଇପାରେ। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଇଁ ଉମେଶ ପଣ୍ଡା, ବରଗଡ଼ ବ୍ଲକର ଉପାଧ୍ୟକ୍ଷ। ଆପଣମାନେ ଜାଣିଛନ୍, ବରଗଡ଼ରେ ଆନ୍ଦୋଳନ ମହାନାୟକ ବୋଲେ ସ୍ୱର୍ଗତ ଟୁକୁ ମିଶ୍ର ଦାଦାକେ ବୁଝାଯାଏସି ଏବଂ ସେ ସବୁ କ୍ଷେତ୍ରରେ ଆନ୍ଦୋଳନାତ୍ମକ ପଦକ୍ଷେପ ଲାଗି ସେ ପ୍ରସିଦ୍ଧି ଲାଭ କରିଥିଲେ। ମୁଖ୍ୟତଃ ସେ ରକ୍ତଦାନ କ୍ଷେତ୍ରରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ ବହୁତ ବର୍ଷ ଆଗରୁ ଏବଂ ମୁଇଁ ଯାହା ଶୁଣିଛେ, ଧାଙ୍ଗେରରୁ ସେଟା ସେ ତାଙ୍କର ବୀଜ ବୁଣିଥିଲେ, ଯାହା ଆଜି ବରଗଡ଼ ଜିଲ୍ଲା ସାରା ବ୍ୟାପିଛେ ଏବଂ ଫର୍ ଏବଂ ଆମ ଓଡ଼ିଶା ର ରକ୍ତଦାନରେ ସେ ଅଗ୍ରଣୀ ଭୂମିକା ସବୁବେଳେ ନେଇକରି ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ରକ୍ତଦାନ କରୁଥିଲେ। ଇଭିନ୍ ଜିଲ୍ଲା ବାହାରକେ ବି ସେ ଯାଉଥିଲେ ଏବଂ ତାଙ୍କର ଧାଙ୍ଗେରଟା ଗୋଟେ କର୍ମଭୂମି ଥିଲା ଏବଂ ସେ ଜାଗାରୁ ସେ ଯେହେତୁ ଆରମ୍ଭ କରିଥିଲେ, ପ୍ରତିବର୍ଷ ଗୋଟେ ମେଗା ରକ୍ତ କ୍ୟାମ୍ପ ସେ ଆୟୋଜିତ କରୁଥିଲେ। ତାଙ୍କର ବର୍ତ୍ତମାନରେ ଆଜି ତାଙ୍କର ଅନୁଗାମୀ ତଥା ଆମେ ସମସ୍ତେ ତଥା ମହତ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେ ବି ବହୁତ ସହଯୋଗ କରୁଛନ୍। ମହତର ପିଲାମାନେ ସମସ୍ତେ ମିଶିକରି ଇନ ଗୋଟେ ମେଗା ରକ୍ତ କ୍ୟାମ୍ପ ଆରମ୍ଭ ହେଇଗଲାନ, ପ୍ରାୟ 40ଟା ହେଲାନ, ଆହୁରି ଆଗକେ ଯିବା। ତେଣୁ ତାଙ୍କୁ ଉଚିତ ସ୍ମୃତି ଏଇଟା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଏ।
ତାଙ୍କର ସେ ଭାବନା, ତାଙ୍କର ଯେନ୍ ଆବେଗ ଥିଲା, ତାହାକେ ସମ୍ମାନ ଜଣେଇକରି ପିଲାମାନେ କରୁଛନ୍। ମୁଇଁ ସେ ବନ୍ଧୁମାନଙ୍କୁ, ସେ କର୍ମୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଦଉଛେଁ।
ମୁଁ ଇନ୍ସପେକ୍ଟର ସ୍ୱପ୍ନାରାଣୀ ଗୋଚ୍ଛାୟତ, ବର୍ତ୍ତମାନ IIC ସଦର ଭାବେ କାର୍ଯ୍ୟରତ। ମୁଁ ପ୍ରଥମେ ଧାଙ୍ଗେର ଜିପିର ସରପଞ୍ଚ ଏବଂ ଜନମାନ୍ୟ ଗଣ ବ୍ୟକ୍ତିମାନଙ୍କୁ thank you କହୁଛି, ଆଉ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ସେମାନେ ମୋତେ ଏଠିକୁ ନିମନ୍ତ୍ରଣ କରିଥିଲେ। ଆଉ ମୁଁ ଏଠି ଆସି ଯାହା ଶୁଣିବାକୁ ପାଇଲି, ଆମର ଟୁକୁ ମିଶ୍ର ଆଜ୍ଞା, ଯିଏକି ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ମରଣୀୟ ଦିବସ ନେଇକି ଆଜି ସେ ଧାଙ୍ଗେରରେ ଏଇ ଦିନରେ ପ୍ରତିବର୍ଷ ରକ୍ତଦାନ ଶିବିର କରନ୍ତି, ଆଉ ପ୍ରଥମେ 2012ରେ ବୋଧେ କରିଥିଲେ, ଆଉ ତାଙ୍କୁ ମନେ ରଖିକି ଏଇଟା ସବୁବେଳେ ଏଇ ବର୍ଷ କଣ୍ଟିନ୍ୟୁସ୍ ଚାଲୁଛି। ଆଉ ସେ ହିଁ ବରଗଡ଼ ଜିଲ୍ଲାର ଏମିତି ବ୍ୟକ୍ତି ଥିଲେ, ପ୍ରଥମେ ରକ୍ତଦାନ ଏକ ମହତ ଦାନର ମାନେ ବାର୍ତ୍ତା ନେଇକି ସେଇଟା ଆରମ୍ଭ କରିଥିଲେ, ଯେଉଁଟାକି ତାଙ୍କୁ ମୋ ତରଫରୁ ମୋର ମାନେ ପ୍ରାର୍ଥନା କରୁଛି ସେ ଉପରେ ରହିକି ବହୁତ ଇଏରେ ମାନେ ରୁହନ୍ତୁ, ଯେଉଁଟାକି ତାଙ୍କ ପାଇଁ ଏବେ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ରକ୍ତଦାନ ଶିବିର ହେଉଛି। ଆଉ ଓଡ଼ିଶାରେ ବୋଧେ ବରଗଡ଼ ଜିଲ୍ଲା ବହୁତ ଭଲ ପୋଜିସନରେ ଅଛି ରକ୍ତଦାନ ଶିବିରକୁ ନେଇକି। ଆଉ ରକ୍ତଦାନ ଏକ ମହତ୍ ଦାନ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଯାହାର ଜରୁରତ ପଡ଼ୁଛି ଆଉ ଆମେ କିଛି ନ ଦେଇପାରିଲେ ରକ୍ତଦାନଟେ କରିବା।
ନିପନ୍ କୁମାର ଦାସ। ଆକ୍ଚୁଆଲି ଟୁକୁଦା ଯେତେବେଳେ ରକ୍ତଦାନ ଆରମ୍ଭ କରାହେଇଥିଲା, ସେ କରିଥିଲେ, ସେ ସମୟରେ ଲୋକ ରକ୍ତ ଦେବାର୍ ଲାଗି ଡରୁଥିଲେ। ସେ ସମୟରେ ଗୋଟେ ରକ୍ତଦାନ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଇଛି। ତ ତାଙ୍କର ଅବଦାନ ଅନେକ ରକ୍ତଦାନ କ୍ଷେତ୍ରରେ ରହିଛେ। ଆଉ ଦୁଇ ନମ୍ବର ଜିନିଷ ହେଲା ଯେ ଧାଙ୍ଗେରରେ ଯେନ୍ ଜାଗାନ ସେ ମେଗା ବ୍ଲଡ଼ କ୍ୟାମ୍ପ ଆରମ୍ଭ କରିଥିଲେ, ଆଜି ସେ ନାଇଁନ, କିନ୍ତୁ ସେ ଜାଗାରେ ଫେର୍ ତାଙ୍କର ଆଶୀର୍ବାଦରେ, ତାଙ୍କର ମେମୋରିରେ ଆଜି ଭାଇମାନେ ସମସ୍ତେ ମିଶିକିରି ଆଜି ଏତ୍କି ବଡ଼ ଆୟୋଜନଟେ କରିପାରିଛନ୍। ସେଟା ହେଲା ସବୁଥିରୁ ବଡ଼ ଅବଦାନ ତାଙ୍କର ଲାଗି।
ଅନନ୍ତ ତାଣ୍ଡି, ବ୍ଲକ କଂଗ୍ରେସ ସଭାପତି। ଦେଖୁନ୍, ବର୍ତ୍ତମାନ ଯେନ୍ ଆମର ଫର୍ ଅନୁଷ୍ଠାନଟା ଯେନ୍ ସେ ହେଉଛି, ଏଇଟା ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପଟା ଧାଙ୍ଗେରରେ ହେଇଛେ, ସବୁଦିନ ଚାଲିଥିଲା। ବର୍ତ୍ତମାନ ମୋର ହିସାବରେ ବୋଧ 10 ବର୍ଷ ଏଇଟା ପୁରିଗଲା ଧାଙ୍ଗେରରେ ଚାଲିଛେ। ଆଉ ଦା ଆଜି ନାଇଁ ନବି, ତାରପରେ ବି ଇହାଦେ ଏଇ ଜାଗାରେ ବ୍ଲଡ଼ କ୍ୟାମ୍ପଟା ହଉଛେ, ଯେହେତୁ ଏଇଟା ହଉଛେ ପ୍ରକୃତିରେ ଦାଙ୍କର ଶ୍ରଦ୍ଧାଞ୍ଜଳି।
ମୋର୍ ନାଁ ପରେଶ ବିଶି। ମୁଇଁ ଆମର୍ ଫର୍ ସାମାଜିକ ଅନୁଷ୍ଠାନର ମୁଇଁ ଜଣେ ସଭ୍ୟ। ଆଉ ଦା ଯେନ୍ ଗାଁ ମାନଙ୍କୁ ଯେନ୍ ଗାଁ ଗାଁରେ ଯେନ୍ ରକ୍ତର ଯେନ୍ ଆଗ ଯେନ୍ ଡରୁଥିଲେ, ସେ ଡରକେ ଭାଙ୍ଗିକରି ସବୁ ଗାଁନୁ ଯେନ୍ ଗୋଟେ ବ୍ଲଡ଼ କ୍ୟାମ୍ପ ମାନେ କରିକରି ଯେନ୍ ଗୋଟେ ମାହୋଲଟେ ସୃଷ୍ଟି କଲେ, ସେଥିର୍ଲାଗି ଆଜି ରକ୍ତର ଆମର କମ୍ ସେ କମ୍ ବରଗଡ଼ ଜିଲ୍ଲାରେ ତ ରକ୍ତର ଅଭାବ ନାଇଁ ହେବାର୍।
ମୋର୍ ନାଁ ହଉଛେ ସୁଜାତା ମାଝୀ। ମୁଇଁ ପଞ୍ଚାୟତ କଲେଜ ଲେକ୍ଚର କଲୋନୀରେ ମୋର୍ ଘରେ। ଆଜିକା ଦାଦାର ତାର୍ ମାନେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବେଲେ ସେଥିର ଲାଗି ମୁଇଁ ଆଜିକା ଇନକେ ପହଞ୍ଚିଛେଁ। ଆର୍ ଆଜିକା ଇନକେ ପହଞ୍ଚିବାରଟା ତାର୍ ମାନେ ମୋର୍ ଲାଗି ମୋର୍ ଜୀବନରେ ସବୁଥିରୁ ତାର୍ ମାନେ ମୋର୍ ଗୁଟେ ବଡ଼୍ ସ୍ମୃତି ବୋଲିକିରି ମୁଇଁ ଭାବୁଛେଁ। କେଁ ହେଲେ କି ଦିନେ ଜନମ୍ ହେଲେ ତ ମରଣଟା ସୁନିଶ୍ଚିତ ଏ। ହେଲେ ସେ ଦିନ ଆମର୍ ତାର୍ ମାନେ ମଣିଷ ଜନମରେ ଆମେ ଯେତେ ବି କାମ କରିଥାଉଁ, ସେଥିରୁ ଆକ୍ଚୁଆଲି ମଣିଷ ମରିଗଲା ପରେ ତାର୍ ଭଲ୍ କାମ କାଣା ଆର୍ ଖରାପ କାମ କାଣା ଜଣା ପଡ଼୍ସି। ଆଜିକା ଯେନ୍ ଜନସମୁଦ୍ର ଯେନ୍ ଇନୁ ଯେନ୍ ଠିଆ ହେଇଛନ୍, ଆକ୍ଚୁଆଲି ଦାଦା ଆମର୍ ଲାଗି କାଣା ଏ, ଆମେ ସେ ଜନସମୁଦ୍ରକେ ଦେଖିଲେ ହିଁ ମୁଇଁ ଜାଣିପାରୁଛେଁ ଯେ ଆକ୍ଚୁଆଲି ଦାଦାର ଅସଲ ପରିଚୟଟା କାଣା ଏ। ଦାଦା ଆଜିକା ଯେନ୍ ଅନୁଷ୍ଠାନ ଆମର୍ ମାନଙ୍କର ସମସ୍ତଙ୍କର୍ ଲାଗି, ଯେନ୍ ଲେଡ଼ିସ୍ ହେଉ, ଜେଣ୍ଟସ୍ ହଉ କି ଛୋଟ ଛୁଆ ହଉ, ସମସ୍ତଙ୍କର୍ ଲାଗି ଯେନ୍ ତାର୍ ମାନେ ଅନୁଷ୍ଠାନଟା ଯେନ୍ ଗଠନ ଯେନ୍ କରିକରି ଯେନ୍ ଯାଇଥିଲେ, ସେ ଅନୁଷ୍ଠାନ ଇହାଚିନି କେତେ ଭାବରେ ଦାଦାକେ ଜୀବିତ କରି ରଖିଛେ ଯେ ସେଟା ଆମର୍ ସମସ୍ତେ ଇନୁ ଯେତ୍କି ଲୋକ୍ ଆମେ ଉପସ୍ଥିତ ଅଛୁଁ, ସମସ୍ତେ ଦେଖ୍ଲା ଲୁକେ ହିଁ ଜାନୁଛନ୍। ଆର୍ ମୁଇଁ ନିଜେ ବି ମୋର୍ ମର୍ମେ ମର୍ମେ ଅନୁଭବ କରୁଛେଁ। ଆରୁ ଦାଦା ଗଲା ପରେ ମୋର୍ ନିଜର୍ ବଡ଼ ଭାଇ ଯାଇଥିଲେ ବି ମତେ ଯେତ୍କି ଖରାପ ନାଇଁ ଲାଗିଥିତା କିନି, ମତେ ସେତ୍କି ଆଜକା ଇଏ ଲାଗୁଛେ। ହେଲେ ଇ ଦାଦାର୍ ଲାଗି ମତେ ଯେନ୍ ମୁହୂର୍ତ୍ତରେ, ଯେନ୍ ସମୟରେ, ଯେନ୍ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଇଁ ଯେନ୍ ଇଏରେ ଥିଲେ ବି ମୁଇଁ ଦାଦାର୍ ପାଖ୍କେ ପହଞ୍ଚିମି ଆର୍ ତାଙ୍କର୍ କୃତଜ୍ଞତା ଜ୍ଞାପନ କରବାର୍ ଲାଗି ମୁଇଁ ସବୁ ବ୍ଲଡ଼ କ୍ୟାମ୍ପରେ ତାଙ୍କର୍ ପାଖେ ପାଖେ ମୁଇଁ ସବୁବେଲେ ରହିକରି ମୁଇଁ ଦାଦାକେ ମୁଇଁ ସେ ମୋର୍ ତାର୍ ମାନେ ଧନ୍ୟବାଦ ମୁଇଁ ସେ ଆକାରେ ମୁଇଁ ଅର୍ପଣ କରବାର୍କେ ଚାହୁଁଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।